ଯଦି ଦେଖ, ଜୀବନଟା ଗୋଟେ ବହୁତ ଛୋଟିଆ ଜିନିଷଟେ। ଆମେମାନେ କେତେ କଷ୍ଟ କରୁଛେ, କେତେ ପରିଶ୍ରମ କରୁଛେ। କୋଭିଡ଼ରେ ଦେଖିଲେ ବିନା ଦୋଷରେ ଲୋକମାନେ ଫଟ ଫଟ କେମିତି ମରିଗଲେ। ଯିଏ ଯେଉଁଠି ଯାହା ବି ଭାଇ, 11 ବର୍ଷ ହେଲା ଇନ୍ସୁଲିନ୍ ନେଉଛି, କେତେବେଳେ କ'ଣ ହେଇଯିବ ଡାଇବେଟିକ୍। ମୁଁ ସଦାବେଳେ ବିନ୍ଦାସ। ମୋ ଜୀବନ ମୋର, ମୋ ପସନ୍ଦ, ମୋ ଲାଇଫ୍ ମୋର, ମୁଁ କେମିତି ବଞ୍ଚିବି, ଆଉ କାହା ଜୀବନରେ ବ୍ୟାଘାତ ନ ସୃଷ୍ଟି, ବିନ୍ଦାସ।
ଅପା, ହୋଲି ସେଲିବ୍ରେସନ, ହର୍ବାଲ ହୋଲି କେମିତି ଲାଗୁଛି?
Happy herbal Holi to all. ମୁଁ ତ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବି ସ୍ୱପ୍ନାପତି ଫାଉଣ୍ଡେସନକୁ, ଯିଏ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ କରୁଛନ୍ତି। ଆମେମାନେ ସମସ୍ତେ ଜାଣିଛେ, ଦୀପାବଳି, ଦଶହରା ଭଳି ହୋଲି ମଧ୍ୟ ଆମ ଜୀବନଚର୍ଯ୍ୟା ଭିତରେ ଗୋଟେ ଅବିଚ୍ଛେଦ ଅଙ୍ଗ, ଯେଉଁଥିରେ ଆମେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭୁଲି ଯାଇ ପରସ୍ପର ସମସ୍ତଙ୍କୁ ରଙ୍ଗ ଲଗେଇ ଆମ ଜୀବନଟାକୁ ରଙ୍ଗୀନ କରିବା ପାଇଁ ଆମେମାନେ ସମସ୍ତେ କଥା ଦେଉ। ବେଳେବେଳେ ତା ଭିତରେ ସେ ଯେଉଁ ରାସାୟନିକ ରଙ୍ଗ ଆମ ଜୀବନରେ ବିପଦ ଡାକି ନେଇ ଆସିଥାଏ। କିନ୍ତୁ ଖୁସିର କଥା, ସ୍ୱପ୍ନାପତି ଗୋଟେ ଏତେ ସୁନ୍ଦର ପଦକ୍ଷେପ ନେଇ ସାରା ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ମା ହାଣ୍ଡିଶାଳ ଭିତରେ ଯେଉଁ କଲର୍ ମିଳେ, ସେ କଲର୍ ଆଜି ସମସ୍ତଙ୍କ ମନରେ ଉଲ୍ଲାସ, ହସ, ଖୁସି ଭରି ଦେଇଛି। ଆସନ୍ତୁ ସମସ୍ତେ ମିଶିକି ହର୍ବାଲ ହୋଲି ପାଳନ କରିବା। ସମସ୍ତେ ଦୁଃଖୀ ରଙ୍କି ସହଯୋଗ ଆଶା କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ସହଯୋଗର ହାତ ବଢ଼େଇ ଏ ଭାଇଚାରା ପର୍ବକୁ ଆହୁରି ସୁନ୍ଦର କରିଦେବା।
ଅପା, ଆପଣ ଆଜି ଏତେ ସୁନ୍ଦର କାହିଁ ଦେଖାଯାଉଛନ୍ତି?
କହିବିନି। ଯଦି ଦେଖ, ଜୀବନଟା ଗୋଟେ ବହୁତ ଛୋଟିଆ ଜିନିଷଟେ। ଆମେମାନେ କେତେ କଷ୍ଟ କରୁଛେ, କେତେ ପରିଶ୍ରମ କରୁଛେ। କୋଭିଡ଼ରେ ଦେଖିଲେ ବିନା ଦୋଷରେ ଲୋକମାନେ ଫଟ ଫଟ କେମିତି ମରିଗଲେ। ଯିଏ ଯେଉଁଠି ଯାହା ବି ଭାଇ, 11 ବର୍ଷ ହେଲା ଇନ୍ସୁଲିନ୍ ନେଉଛି, କେତେବେଳେ କ'ଣ ହେଇଯିବ ଡାଇବେଟିକ୍। ମୁଁ ସଦାବେଳେ ବିନ୍ଦାସ। ମୋ ଜୀବନ ମୋର, ମୋ ପସନ୍ଦ, ମୋ ଲାଇଫ୍ ମୋର, ମୁଁ କେମିତି ବଞ୍ଚିବି, ଆଉ କାହା ଜୀବନରେ ବ୍ୟାଘାତ ନ ସୃଷ୍ଟି, ବିନ୍ଦାସ।
ଆଚ୍ଛା ଅପା, ଆପଣ ଅନେକ ଜଣଙ୍କୁ ରଙ୍ଗ ଲଗେଇଥିବେ, କିନ୍ତୁ ଗୋଟେ ଏମିତି ଗୋଟେ ମାନେ ଇଚ୍ଛା ଥିବ ଯାହାକୁ ରଙ୍ଗ ଲଗେଇ ପାରିନଥିବେ, ଏମିତି କିଏ ଅଛନ୍ତି?
କହିବିନି। ମୁଁ ସଦାବେଳେ ଚାହେଁ ତା ରଙ୍ଗ ମୋ ପାଖରେ ଲାଗୁ।